ଆପଣମାନେ ଜାଣିଥିଲେ, ଆମର କିଛି ସମୟ ପୂର୍ବରୁ ଷ୍ଟେଟ୍ ୱାଇଡ୍ ଅପରେସନ ପ୍ରହାର ଡିଜିପି ସାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିଲା, ଯେଉଁଥିରେ କି ଜଗତସିଂହପୁରରେ ଗୁଡ଼ାଏ NDPS cases ଗୁଡ଼ାକ ହେଇଥିଲା। ସେଇଥିରେ ବ୍ରାଉନ୍ ସୁଗାର ମାଫିଆମାନଙ୍କୁ ଆମେ ବହୁତ ଆରେଷ୍ଟ କରିକି ଜେଲକୁ ଫରୱାର୍ଡ଼ କରିଥିଲୁ। ତ ଅପରେସନ ପ୍ରହାର ସରିଲା ପରେ ଇଏ ଯେଉଁ ଅର୍ଗାନାଇଜଡ ମାଫିଆ, ଯେଉଁ ବ୍ରାଉନ୍ ସୁଗାର ମାଫିଆ ମାନେ ଯେଉଁ ଓଭର୍ଟଲି ଯେଉଁ ଏମାନେ ବିକ୍ରି କରୁଥିଲେ, ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଏବଂ କ୍ଲାଣ୍ଡେଷ୍ଟାଇନ୍ ୱେରେ ସେମାନେ ତାଙ୍କର କାର୍ଟେଲଟା ଅପରେଟ୍ କରୁଥିଲେ। ତ ଏଇସବୁ ଯେତେବେଳେ ସୂଚନା ଆସିଲା ଆଉ ମୁଁ ଯେତେବେଳେ ଜଏନ୍ କଲି, ଜଏନ୍ କଲା ପରେ ବି ଅନେକ ଲୋକ, ପ୍ୟାରେଣ୍ଟସ୍ ଗୁଡ଼ାକ ମୋ ପାଖକୁ ଆସିକି ସେମାନେ ତାଙ୍କ ଗ୍ରିଭାନ୍ସ ଦେଉଥିଲେ କି ବ୍ରାଉନ୍ ସୁଗାର ପାଇଁ ତାଙ୍କର ପରିବାର କେମିତି ନଷ୍ଟ ହେଉଛି। ୟଙ୍ଗ ୟଙ୍ଗ ଛୋଟ ଛୋଟ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ସେ ନିଶାର ପ୍ରଭାବରେ ଆସିକି ପୁରା ତାଙ୍କର ୟୁଥଟା ୱେଷ୍ଟ ହେଇଯାଉଛି। ତ ଏଇ ଯେତେବେଳେ ମୁଁ ଗ୍ରିଭାନ୍ସ ଗୁଡ଼ାକ ଶୁଣିଲି, ତ ମୋତେ ଲାଗିଲା ନା, ସିଚୁଏସନଟା ବହୁତ ସିରିୟସ୍ ଅଛି। ତ ସେଇ ଟାଇମ୍ରେ ଆମର ଅପରେସନ୍ ପ୍ରହାରରେ ବହୁତ ଭଲ ପରଫର୍ମାନ୍ସ ବି ହେଇଥିଲା। ଅପରେସନ୍ ପ୍ରହାର ସରିଲା ପରେ ଆମେ SDPOଙ୍କୁ ଗୋଟେ ଲିଡରସିପ୍ରେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋ ଗୋଟେ ଆମେ ଲଞ୍ଚ କରିଥିଲୁ। ହ୍ୱାଇଟ୍ ସ୍ୟାଡୋରେ କ'ଣ ହେଲା, ଆମେ ତାଙ୍କ ଉପରେ ଟେକ୍ନିକାଲ ସର୍ଭେଲେନ୍ସ ଗୁଡ଼ାକ ରଖିଲୁ ଏବଂ ଗ୍ରାଉଣ୍ଡରେ ଆମର ଯେଉଁ ସର୍ଭେଲେନ୍ସ ଅଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ବି ତାଙ୍କର କଲେକ୍ସନ୍ କରିଲୁ। ତ ଏଇଟା ବହୁତ ଦିନ ହେଇଗଲା ଆମେ ନଜର ରଖିଥିଲୁ କିଏ କିଏ ମାନେ କ୍ଲାଣ୍ଡେଷ୍ଟାଇନ୍ ୱେରେ ବ୍ରାଉନ୍ ସୁଗାର ଟ୍ରେଡ୍ ଏଇଠି ଜଗତସିଂହପୁରରେ କରୁଛି। ତ ଯେତେବେଳେ ଆମେ କନଫର୍ମ ହେଇଗଲୁ, ତ କାଲି 27 ତାରିଖ ଗୋଟେ ଆମକୁ ଇନପୁଟ୍ ଆସିଲା IIC ଜଗତସିଂହପୁରକୁ ଯେ ସାତ ଜଣ, ବିକି ଏଲିଆସ୍ ବିକି ଏଲିଆସ୍ ସୌମ୍ୟଜିତ ପରିଜା, ଯେ ଓହାଳାର, ଅଲରେଡ଼ି ତା ନାଁରେ ସାତଟା କେସ୍ ଅଛି। ସେକେଣ୍ଡ ହେଲା ଜ୍ୟାକି ଏଲିଆସ୍ ସ୍ୱପ୍ନଜିତ ପରିଜା, ତା ନାଁରେ ବି ଛଅଟା କେସ୍ ଅଛି, ଇଏ ବିକି ପରିଜାର ଭାଇ। ଥାର୍ଡ ହେଲା ତୁଷାର ରଞ୍ଜନ ଦାସ, ତା ନାଁରେ ଛଅଟା କେସ୍ ଅଛି। ଅଭିଜାତ୍ୟ ସାହୁ, ତା ନାଁରେ ବି କିଛି କେସ୍ ଅଛି। ସିପୁ ଏଲିଆସ୍ ରଞ୍ଜିତ ଦାସ, ତା ନାଁରେ ଛଅଟା କେସ୍ ଅଛି। ରଞ୍ଜନ କୁମାର ଗୋଚାୟତ, ତା ନାଁରେ ବି କେସ୍ ଗୁଡ଼ାକ ଅଛି ଆଉ ଗୋଟେ ଆବସ୍କଣ୍ଡିଂ ଅଛି। ତ କାଲି ଆମେ ଛଅ ଜଣକୁ ଇନଫର୍ମ ଆରେଷ୍ଟ ଆସିଥିଲା କି ଗୋଟେ ସିଣ୍ଡିକେଟ୍ ସେମାନେ ମଙ୍ଗଳପୁର ବାଇପାସରେ ସେ ବସିକି ପ୍ଲାନିଂ କରୁଥିଲେ କି ଆମର ଡ୍ରଗ୍ ଟ୍ରେଡ୍ଟାକୁ କେମିତି ଅଲ୍ ଓଭର ଜଗତସିଂହପୁର କେମିତି ସେମାନେ ଫେଳେଇବେ ବୋଲି। ତ ଯେତେବେଳେ ଇନଫର୍ମେସନ୍ ଆସିଲା, ସ୍ପେଶାଲ ଟିମ୍ ଗୋଟେ IIC form କରିଲେ। ତାପରେ ସ୍ପେସିଫିକ୍ ଇନପୁଟ୍ ହିସାବରେ ସେଇଠି ଯାଇକି ଆମେ ଚଢ଼ାଉ କଲୁ। ଚଢ଼ଉ କଲା ପରେ ତାଙ୍କ ଠାରୁ ଆମର 70 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, ଗୋଟେ ହଣ୍ଡା ଆକ୍ଟିଭା ସିଜ୍ ହେଇଛି ଏବଂ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଛଅ ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁଟା ନାଁ ମୁଁ ଆଗରୁ କହିଲି, ଆଉ ଜଣେ ଆବସ୍କଣ୍ଡ ହେଇଯାଇଛି। ତ ଏଇଥିରେ ଯେଉଁ ହେଲା ଆମର ଯେଉଁ ଫ୍ୟାକ୍ଟସ୍ ଆମର ଆସର୍ଟେନ୍, ଆରେଷ୍ଟ କଲା ପରେ ଆମକୁ ଜଣା ପଡ଼ିଲା, ବିକି ପରିଜା ଯେ ଅଛି, ଅର୍ଲିୟର 2021ରେ ସେ STF ତାକୁ ଅଲରେଡ଼ି ଆରେଷ୍ଟ କରିଥିଲେ। ସେଇ ଟାଇମ୍ରେ ତାଙ୍କଠାରୁ 3 କେଜିର ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସିଜର ହେଇଥିଲା ଏବଂ ମୋର୍ ଦେନ୍ 1 କ୍ରୋଡ଼ ତାଙ୍କଠୁ କ୍ୟାସ୍ ସିଜର ହେଇଥିଲା। ତ ଇଏ ହେଇଛି। ଆଉ ତାପରେ ଏଇ ଇଣ୍ଟ୍ରୋଗେସନରୁ ଆମକୁ ଜଣା ପଡ଼ିଲା, ଇଏ ଯେଉଁ ଅଛି ବିକି ପରିଜା, ସେ ଗୋଟେ ର୍ୟାକେଟ୍ ଗୋଟେ ଡେଭଲପ୍ କରିଛି, ଯାହାକୁ ସେ ନେଇଛି ଡନ୍ ବ୍ରଦର୍ସ। ଆଉ ଡନ୍ ବ୍ରଦର୍ସର ଲିଡର ଥିଲା ଡନ୍, ଯେ କି ସେ ନିଜେ ବିକି ପରିଜା। ତ ଏଇ ଡନ୍ ବ୍ରଦର୍ସର ଆଜି ପର୍ଦ୍ଦାଫାଶ ହେଇଛି। ଆଉ ଏଇଥିରେ ସେମାନେ ଏ ସିଣ୍ଡିକେଟକୁ ସେମାନେ ଡିଭାଇଡ୍ କରିଥିଲେ ଜୋନ୍ ୱାଇଜ୍। ତ ଇଏ ବିକି ପରିଜା ଯେଉଁ ଅଛି, ପୁରା ହୋଲ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରୁଥିଲା। ସିପୁ ଦାସକୁ ନାଉଗାଁ ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା, ଜ୍ୟାକିକୁ ବାଲିକୁଦା ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା, ତୁଷାର ଏବଂ ଅଭିଜିତ୍ୟ ଆଉ ଗୁଲସାର ଶେଖ ଏମାନେ ଜଗତସିଂହପୁର ଏରିଆକୁ ଦେଖୁଥିଲେ। ତ ଏଇଥିରେ ଆମେ ଡନ୍ ବ୍ରଦର୍ସକୁ ଆମେ ପର୍ଦ୍ଦାଫାଶ କରିଛୁ। ଆଉ ଇଏମାନେ ଯେଉଁ ତାଙ୍କର ଏମୋ ଥିଲା, ଇଏ ଯେଉଁ ବିକି ପରିଜା ହେଉଛି, ସେ ଆକ୍ଚୁଆଲି ମୁର୍ଶିଦାବାଦ, ଯେଉଁଟାକି ବାଂଲାଦେଶ ବର୍ଡ଼ରରେ ଅଛି, ଆଉ ସେଇଠି ବ୍ରାଉନ୍ ସୁଗାର ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ବି ହେଉଛି। ତ ସେଇଠି ଗୋଟେ ଡ୍ରଗ୍ ପେଡଲର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା। ସେ ମୁର୍ଶିଦାବାଦରୁ ସେମାନେ ଦୀଘାକୁ ଆସୁଥିଲେ ବୋଟ୍ରେ, ଆଉ ଇଏ ବିକି ପରିଜା ଯେଉଁ ଯାଇକି ସେ ଦୀଘାରୁ କଲେକ୍ସନ୍ କରିକି ଆଣୁଥିଲା। ଆଉ ଇଏ ମୋଡ୍ ଅଫ୍ ପେମେଣ୍ଟ ତାଙ୍କର କ୍ୟାସ୍ ରହୁଥିଲା। ମଲ୍ଟିପଲ୍ ମୋଡ୍ସରେ ସେମାନେ ପେମେଣ୍ଟ କରୁଥିଲେ, ଅନ୍ୟ ଅନ୍ୟ ଲୋକମାନଙ୍କୁ ୟୁଜ୍ କରୁଥିଲେ, ଅନ୍ୟ ଅନ୍ୟ ଜାଗା ୟୁଜ୍ କରୁଥିଲେ, ସୋ that ସେମାନଙ୍କୁ ଆମେ ଧରିବା ପାଇଁ ବହୁତ ମୁସ୍କିଲ ହେଉଥିଲା। ତ ତାଙ୍କର ଇଣ୍ଟରୋଗେସନରୁ ଆମକୁ ଜଣାପଡ଼ିଲା, ସେମାନେ ର ବ୍ରାଉନ୍ ସୁଗର ଯେଉଁ ହେଉଛି, ସେ 20ରୁ 24 ଲକ୍ଷ ପର କେଜି ସେମାନେ ପରଚେସ୍ କରୁଥିଲେ ଆଉ ଓପନ୍ ମାର୍କେଟ, ଇଲିଗାଲ ମାର୍କେଟରେ ସେମାନେ ବିକୁଥିଲେ ଆରାଉଣ୍ଡ 50 ଲକ୍ଷ ପର କେଜି। ତ ତାଙ୍କର ସାମ୍ରାଜ୍ୟ ବହୁତ ବଡ଼ ବିସ୍ତୃତ ହେଇଯାଇଥିଲା। ଆଉ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋରୁ ଏଇ ଯୋଉ ଡନ୍ ବ୍ରଦର୍ସ ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ କରୁଛୁ।
ସେ ଯୋଉ ବ୍ରାଉନ ସୁଗାର।
ଏଇଟା 70 ଗ୍ରାମ, ଆରାଉଣ୍ଡ 7 lakhs ଆନୁମାନିକ ଭ୍ୟାଲ୍ୟୁ ଥିବ ମାର୍କେଟରେ, ଇଲିଗାଲ ମାର୍କେଟରେ।
ବିକି ପରିଜା।
ଆସିଲା ପରେ ତାର ଡନ୍ ବ୍ରଦର୍ସ ଗ୍ୟାଙ୍ଗ ସେ ପୁଣି ତିଆରି କଲା। ସେ ଅଲରେଡି STF ତାଙ୍କୁ ଆରେଷ୍ଟ କରିଥିଲେ କୋଭିଡ ଟାଇମରେ। 3 କେଜିର ଉର୍ଦ୍ଧ୍ୱ ତାଙ୍କଠୁ ଇଏ ବ୍ରାଉନ ସୁଗାର ସିଜ୍ ହେଇଥିଲା। ତ ପୁଣି ଜେଲରୁ ଆସିଲା ପରେ ପୁଣି ସେ ତାର ଡନ୍ ବ୍ରଦର୍ସ ଗ୍ୟାଙ୍ଗ ଆକ୍ଟିଭେଟ୍ କରିଥିଲା। ତ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଦେଇଛୁ।
କୋଉଠି ଧରିଲେ?
ବାଇପାସ୍ ଅଛି, ମଙ୍ଗଳାପୁର ବାଇପାସ୍ ରୋଡ, ମଙ୍ଗଳାପୁର।
ବିକି ପ୍ରସାଦ।
ସମସ୍ତେ ସେଇଠି ବସିକି ଗୋଟେ ପ୍ଲାନିଂ କରୁଥିଲେ।
ସିସିଟିଭି ଫୁଟେଜ ଭାଇରାଲ ହେଉଛି, ହୋଟେଲରୁ ତାକୁ ପୋଲିସ ଉଠେଇକି ଆଣୁଛି।
ନାଇଁ, ସେଇଟା ଆମର ଯୋଉ ଥିଲା, ଆମର କିଛି କିଛି ଦିନ ଆଗରୁ ଯୋଉ ମର୍ଡର କେସ୍ ହେଇଥିଲା, ମର୍ଡର କେସ୍ରେ ଯୋଉ ଦୁଇଟା ଆକ୍ୟୁଜଡ ଯୋଉ ଅଛନ୍ତି, ସେମାନେ ଆଗରୁ ଫାଇନାନ୍ସ କମ୍ପାନୀରେ ତା ପାଖରେ କାମ କରୁଥିଲେ।
8:45, 26 10। ବିକି ପରିଜାର।
ତ ସେଇ ବିଷୟରେ ତା ପୁଣି ଚାଲୁ କରିଥିଲା।
ସାର୍, ଯୋଉ ସିପୁର ଯୋଉ।